ଢେଙ୍କାନାଳ ଗସ୍ତରେ କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱର ଟୁଡୁ। କଙ୍କଡ଼ାହାଡ଼ ବ୍ଲକ ସୋଲେଗାଁଠାରେ ଥିବା ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲର ଭୂମି ପୂଜନ ପାଇଁ ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ରାଜ୍ୟର ପ୍ରତ୍ୟେକ ଜିଲ୍ଲାରେ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲ ନିର୍ମାଣ ହେବାକୁ ଥିବାବେଳେ ଏହାର ନିର୍ମାଣ ପାଇଁ ଭୂମିପୂଜନ ହୋଇଛି। ତେବେ ଏହି ରେସିଡେଣ୍ଟାଲ ସ୍କୁଲରେ ଢେଙ୍କାନାଳ ସମେତ ଅନୁଗୁଳ ଓ କେନ୍ଦୁଝର ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀ ଏଠାରେ ରହି ଅଧ୍ୟୟନ କରିପାରିବେ ବୋଲି କହିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ। ଦିନ 11ଟା 30 ମିନିଟ୍ରେ ବିରିବୋଲେଇ ହାଇସ୍କୁଲ ଛକଠାରେ କେନ୍ଦ୍ରମନ୍ତ୍ରୀଙ୍କୁ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ରାଜ୍ୟସଭା ସାଂସଦ ପ୍ରମୁଖ ସ୍ୱାଗତ କରିଥିଲେ। ଏହି ବିଦ୍ୟାଳୟଟି 13 ଏକର ପରିମିତ ଜମିରେ ନିର୍ମାଣ ହେବାକୁ ଥିବାବେଳେ 480 ଆଦିବାସୀ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ବ୍ୟବସ୍ଥା କରାଯିବ। ତେବେ ଆଗାମୀ 2024-25 ଶିକ୍ଷାବର୍ଷରୁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଆଦିବାସୀ ମେଧାବୀ ଛାତ୍ରଛାତ୍ରୀ ମାଗଣାରେ ଶିକ୍ଷାଲାଭ କରିବେ ବୋଲି କହିଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶେଶ୍ୱର ଟୁଡୁ।
ଆଦିବାସୀମାନଙ୍କର କ୍ୱାଲିଟି ଏଜୁକେସନ୍, ଅର୍ଥାତ୍ ତାଙ୍କୁ ଆଗକୁ ନେବା ପାଇଁ ଯେଉଁ ତାଙ୍କର ରଚନା ଥିଲା Eklavya Model Residential School, class 6ରୁ 12 class ପର୍ଯ୍ୟନ୍ତ ଫ୍ରି ଅଫ୍ କଷ୍ଟରେ ପଢ଼ିବେ ଏବଂ CBSE ପ୍ୟାଟର୍ନର, ଏଇଟା ଗୋଟେ ଆଦିବାସୀ ସମାଜ ପାଇଁ ଗୋଟେ ଆଶୀର୍ବାଦ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ସେଇ କ୍ରମରେ 2019ରେ କିଛି ଆରମ୍ଭ ହେଇଥିଲା ଏବଂ ଏବେ ମୁଁ ବିଭାଗର ଦାୟିତ୍ୱ ନେଲା ପରେ ସାରା ଓଡ଼ିଶାରେ 87ଟି ହେଉଥିଲା ବେଳେ ଏବେ ଯଦି ଆମେ କହିବା ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ, ଯେହେତୁ ଇଏ ଯଦିଓ ମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୁହେଁ, କିନ୍ତୁ ସ୍ପେସିଫିକ୍ କିଛି ଯେଉଁ ବ୍ଲକ୍ ଆମର ଟ୍ରାଇବାଲ୍ ଡୋମିନେଟେଡ଼ ଥିବା କାରଣରୁ ଏଠି ଅଲରେଡ଼ି ଗୋଟେ ଆଗରୁ ସମସ୍ତଙ୍କର ଚେଷ୍ଟା କାରଣରୁ ଏଇଟା ସମ୍ଭବ ହେଇଛି। ଆଜି ତା'ର ଭୂମି ପୂଜନ ହେଇଛି।
କାମାକ୍ଷାନଗରରୁ ସୁମିତ୍ରା ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।